ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହେଉଛି। ଆମମାନେ ବର୍ତ୍ତମାନ ଗେଟ୍ ମଧ୍ୟକୁ ଏଣ୍ଟ୍ରି କରୁଛୁ। ଯିବା ଭିତରେ, ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖି ରହିବେ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଆମେ ପାହାଚ ଦେଇ ତଳକୁ ଗଲୁ ଆଉ ଏପଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯାଉଛୁ। ଆମେ ଆମ କ୍ଲାସ୍ ମଧ୍ୟକୁ ଯିବୁ, ଦେଖିବା ସେଇଠି କେମିତି ଦେଖାଯିବ ଆଜିର ବାର୍ଷିକ ଉତ୍ସବଟା। ସେପଟ ସଜାସଜା ମଧ୍ୟ ରହିଛି ଭାଇ ଭଉଣୀମାନଙ୍କର।
ନାଇଁ, ଏ ଭିତରେ ଖାଇବା ନାଇଁ।
ଯେତେବେଳେ କି ଭାତ ଦିଆଯାଉଥିଲା, ସେତେବେଳେ ଆମେ ଅନ୍ୟ କୁଆଡ଼େ ଯାଇକି ଆଉ ଖେଳରେ ମାତିଗଲୁ। ଆଉ ହଠାତ୍ରେ ଆସିକି ଆଉ ସାର୍କୁ ପଚାରିବାରୁ ଆମକୁ ଭାତ ଦେଇଥିଲେ। ଆମେମାନେ ଏଇଠି ଆସି ଖାଉଛୁ।
ଆମର ଭାତ ହେଲା କି ଆମେ
ଏଇଠି ବାଢ଼ିକି ଆମେ ଯାଇ ଖାଇବୁ ଆଉ।
ଏରେ ଅଧିକ ଅଧିକ ଦି ଦିଟା ଚଟୁ ଦେଇକାରେ ମାନଙ୍କୁ ୱାଇ ଇର୍ତି କୁଡୁ କନି ଓ କଲି ଓ ଭାତ ଦେଇକାରେ ବେଶୀ ନାହିଁ ଗୁରୁ, ଆଉ ପେରା ଟିକେ ରୁଷି ହଁ।
ଆଜି ଆମକୁ ଭାତ ମିଳିନଥିଲା ଯେ ଏବେ ଆମର ସୁମନ୍ତ ଭାଇ ଦେଇଛନ୍ତି ବର୍ତ୍ତମାନ।
ମୁଁ ଦେଇନି, ମୋ କଥା ଅନୁଯାୟୀ ଭାତ ମିଳିଛି ବୋଲେ।
ଏବେ ଦେଖିପାରିନଥିବେ।
ମୋ କଥା ଅନୁଯାୟୀ ଭାତ ମିଳିଛି।
ଗୋଟେ ପିସ୍ ଖାଇବି, ତୁ ଖାଇବୁ ସେତେବେଳେ।
ଦେ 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 ସାଙ୍ଗ।
ଭାତ ଲାଗିଲା।
ହଉ, ଦେ ଦେ, କିଛି ପ୍ରୋବ୍ଲେମ ନାହିଁ, ଦେ। ନାଇଁ ଲଗାଇ ଯା। କନି ନା ପିଡ଼ା ଯା ଆଶୀର୍ବାଦ ନ୍ୟାଙ୍ଗ ଲଗାଇ ଉବାଙ୍ଗ ବାର ବଛର ଟୁ ଜେଲୁନ ବଡ଼େ ସ୍ପେଶାଲ ବଡ଼େ ଆଲେ ନା ଇର୍ତେ ତିଆ କତା ଇଣ୍ଡ ଯା ନନ୍ଦୁ ବଡ଼ା କନାଇ ଯେ ସବୁ ଏମାନେ ସବୁ ଖାଦ୍ୟ ମନ୍ତ୍ରୀ।
ଖାଇବା ସମୟରେ ମୁଖ୍ୟ ଅତିଥିମାନେ ଆସିଲେ ଆଉ ଖାଇସାରିବା ପରେ ସେମାନଙ୍କର ବି ଭିଡ଼ିଓ ନେବା। ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖିବେ ଫ୍ରେଣ୍ଡସ୍।
ମୁଖ୍ୟ ଅତିଥି।
ଆଉ ଦେଖିବା, ଚାଲ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏମିତି ଡ୍ୟାନ୍ସ ହେଉଛି ଆଉ ଏମିତି ନାଚି ନାଚି ଆଉ ଷ୍ଟେଜ୍ ପର୍ଯ୍ୟନ୍ତ ନିଆଯିବ ଅତିଥିମାନଙ୍କୁ। ଆଉ ଆପଣମାନେ ମଧ୍ୟ ଫାଷ୍ଟରୁ ଲାଷ୍ଟ ଦେଖିବେ। ଆଉ ଆମେମାନେ ଆପଣଙ୍କ ପାଇଁ ବୋଲି ଭିଡ଼ିଓ ବନାଉଛୁ, ମାନେ ଆପଣମାନେ ନିହାତି ଦେଖିବା ଆବଶ୍ୟକ।
Finally, the most awaited day has arrived. We all are gathered to mark another year of success, to celebrate the annual day of our esteemed Government SST Higher Secondary School, Nuagada.
Welcome dance ସରିଲା ପରେ ଆଉ ଅତିଥିମାନଙ୍କୁ ମଞ୍ଚରେ ଆମନ୍ତ୍ରଣ କରୁଛନ୍ତି। ଆଉ ଆହ୍ୱାନ କରିବା ପରେ ଆଉ ଦେଖିବା ଆଗକୁ କ'ଣ ହେଉଛି।
ଏମିତି ହିଁ ଆପଣମାନେ ମଧ୍ୟ ଦେଖି ରହିବେ।
ପ୍ରତ୍ୟେକଙ୍କୁ ସାଦର ପ୍ରଣାମ। ଆଜିର ଏହି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଗୌରବମୟ 2025 ବାର୍ଷିକ ଉତ୍ସବକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମେ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରୁ। ସେଥିମଧ୍ୟରୁ ସବୁଠାରୁ ଅନ୍ୟତମ ନିଆରା ଉତ୍ସବ ବାର୍ଷିକ ଉତ୍ସବ, ଯାହାକୁ ଆମେ ସମସ୍ତେ ବର୍ଷ ତମାମ ଅପେକ୍ଷା କରିଥାଉ। ଏହି ବାର୍ଷିକ ଉତ୍ସବ ଅବସରରେ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ।
Higher Secondary School, Barpada. So kindly come to the stage. Shri Santosh Kumar Panda, PET, Rayagada. Sir, kindly come to the stage. Then our esteemed head sir and principal ma'am, kindly come to the stage. Dear all, they are all acknowledged for their work and they are also recognized for their groundbreaking and achievement and their hard work. Let us give them a huge round of applause. Students, clap and let us recognize them all. And our media persons, sir, kindly come up on the stage and grace us with your presence.
ମାଧ୍ୟମରେ ପ୍ରଦୀପ ପ୍ରଜ୍ୱଳନ କରିବା।
We all have our traditional auspicious lamp lighting ceremony as a tribute to the Almighty. This auspicious ritual symbolizes enlightenment, knowledge. For this, we would like to invite our esteemed chief guest, Shri Balram sir and Roshan sir, to chant the holy mantra and all other esteemed dignitaries for lighting the lamp.
ବର୍ତ୍ତମାନ ମାନଙ୍କୁ ଆମନ୍ତ୍ରଣ, ଷ୍ଟେଜରେ ଆମନ୍ତ୍ରଣ ପରେ ଆଉ ପୁଷ୍ପଗୁଚ୍ଛ ଦିଆଯିବ।
Sir, ma'am, kindly proceed.
ପୁଷ୍ପଗୁଚ୍ଛ ଜଗନ୍ନାଥଙ୍କ ଉପରେ ଦିଆଯିବ। ଆଉ ସେଥି ମଧ୍ୟରୁ ଆମେମାନେ ମଧ୍ୟ ଛିଡ଼ା ହେଇଛୁ, ଦେଖିପାରୁଥିବେ।
ॐ गणानां त्वां गणपतिं हवामहे, निधिनां त्वां निधिपतिं हवामहे। मम गृहे सर्वमङ्गलतां नीलाचलनिवासाय नित्याय।
Charan Mishra.
ଆଉ ବର୍ତ୍ତମାନ ଏବେ ଅତିଥିମାନଙ୍କୁ welcome କରୁଛନ୍ତି। ସେମାନଙ୍କ ପାଇଁ କ'ଣ ଏମିତି ଆଣିଛନ୍ତି, ଟୁବଲ ଆଉ ପୁଷ୍ପଗୁଚ୍ଛ, ସେମାନଙ୍କୁ ଧରିକି ଆଉ welcome ସମ୍ବର୍ଦ୍ଧନା କରୁଛନ୍ତି। ଆଉ ଦେଖିବା।
Next we have with us our guest. Next we have Shri Manoj Kumar Mandal, CRCC Khajuripada Cluster. Next we have with us Shri P. Bhaskar Rao, HM Tataranga High School.
CSC ଦ୍ୱାରା ଅନୁମୋଦିତ ହୋଇଛି।
ଆମ ବିଦ୍ୟାଳୟର ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ାକ ମଧ୍ୟ ଏବେ କହୁଛନ୍ତି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ। କିନ୍ତୁ ଆମେ ବେଶୀ କରିନୁ, ଯାହା କରିଛୁ ଅଳ୍ପ ଅଳ୍ପ କରିଛୁ, ସେତିକିରେ ଆଡ଼ଜଷ୍ଟ କରିନେବେ ଆଉ।
ଶାରୀରିକ, ବୌଦ୍ଧିକ ମାନସିକ ଓ ସାମାଜିକ ଶିକ୍ଷାରେ ଅଗ୍ରଣୀ ଭୂମିକା ତୁଲାଇବାରେ ସହାୟକ ହେଉଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଛାତ୍ରଛାତ୍ରୀମାନଙ୍କର ଅଧ୍ୟବସାୟ ଏବଂ ଅଭିଭାବକମାନଙ୍କର ସହଯୋଗ ଦ୍ୱାରା ବିଦ୍ୟାଳୟର ଦଶମ ଶ୍ରେଣୀର ଫଳାଫଳ 100% ହେବା ଦ୍ୱାରା ବିଦ୍ୟାଳୟଟି ବିଗତ 5 ବର୍ଷ ଧରି ବେଷ୍ଟ ସ୍କୁଲ ଆୱାର୍ଡରେ ଭୂଷିତ ହୋଇ ଆସୁଅଛି। ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ଶ୍ରୀମାନ ମାନସ ଜାନି ନୂଆଗଡ଼ ବ୍ଲକ ଟପର ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ର ଶ୍ରୀମାନ ଶୁଭମ ପାତ୍ର ସର୍ବାଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଜିଲ୍ଲାସ୍ତରୀୟ ସର୍ଗିଫୁଲ ପ୍ରତିଯୋଗିତାରେ ମଧ୍ୟ ଆମ ବିଦ୍ୟାଳୟରୁ ସୁଶ୍ରୀ ନନ୍ଦିନୀ ବଡ଼ରଇତ ଅଷ୍ଟମ ଶ୍ରେଣୀ ଡିବେଟ୍, ସୁଶ୍ରୀ ନିବେଦିତା ମଣ୍ଡଳ ଅଷ୍ଟମ ଶ୍ରେଣୀ ଓପେନ୍ ସ୍ଲୋଗାନ ଓ ଶ୍ରୀମାନ ଜମକା ମଣ୍ଡଳ ଦ୍ୱାଦଶ ଶ୍ରେଣୀ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି।
SST Gobaria HM sir, ସେହିପରି ରାୟଗଡ଼ା SST।
କଣ ଆଣିଲ ଏଇ ମ୍ୟାକ୍ସ?
ସେହିପରି ସମସ୍ତ SSTର ଷ୍ଟାଫ୍ ଏବଂ ସମସ୍ତ ଆଗନ୍ତୁକ।
ସେ ଗୋଟେ ଭୁଲ କଲେ ଗୋଟେ ସିଚୁଏସନ ତ ବିଷ୍ଣୁ କଣ କଲେ? ରାଗିଗଲେ। ସିଏ କଣ କଲେ? ତାଙ୍କର ସୁଦର୍ଶନ ଚକ୍ରକୁ ଛାଡ଼ିଦେଲେ। ସୁଦର୍ଶନ ଚକ୍ର ମୋଷ୍ଟ ପାୱାରଫୁଲ, ସେ ମାରିଦେବ ଦୁର୍ବାସାକୁ, ଧ୍ୱଂସ କରିଦେବ। ଦୁର୍ବାସା ଭାବିଥିଲେ ତାଙ୍କ କ୍ରୋଧ ଆଗରେ କିଏ ତିଷ୍ଠିବେନି, କିନ୍ତୁ ସେ ଭୟରେ ଦୌଡ଼ିଲେ, ଶିବ ଲୋକକୁ ଗଲେ। ଶିବଙ୍କୁ ପଚାରିଲେ, କଣ କରିବି, ମତେ ରକ୍ଷା କର। ଶିବ ପଚାରିଲେ, ନା, ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ରକ୍ଷା ପାଇବା ପାଇଁ ମୁଁ କହିପାରିବିନି, ମୁଁ ତମକୁ ରକ୍ଷା କରିପାରିବିନି, ଯାଅ ଏଠୁ। ସବୁ ଲୋକ ବୁଲିଲେ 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 ବୁଲିଲେ, ଶେଷକୁ ବ୍ରହ୍ମ ଲୋକକୁ ଗଲେ। ବ୍ରହ୍ମା କହିଲେ, ମୁଁ ବି ରକ୍ଷା କରିପାରିବିନି, କିନ୍ତୁ ତମକୁ ଗୋଟେ ଉପାୟ ମୁଁ କହିବି, ତମକୁ ମୁଁ ଗୋଟେ ଉପାୟ କହିବି। ଗୋଟେ ଜାଗା ଦେଖିବି, ସେଇଠି ଯାଇ ଲୁଚି ପଡ଼, ସେଇଠିକି ସୁଦର୍ଶନ ଚକ୍ର ଯିବ। ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡ, ଏ ୟୁନିଭର୍ସରେ ଯୋଉଠି ଗଲେ ମଧ୍ୟ ସୁଦର୍ଶନ ଚକ୍ର ତମକୁ ଖତମ କରିଦେବ। କୁହ କୁହ, ବେଗି କୁହ, ଯାଅ, ମର୍ତ୍ତ୍ୟ ଲୋକକୁ ଯିବ, କୌଣସି ଏକ ଗର୍ଭବତୀ ନାରୀର ଗର୍ଭ ଭିତରେ ପଶିଯିବ, ହେଲେ ସୁଦର୍ଶନ ଚକ୍ର ତ ମୁଁ କିଛି କରିବିନି। ସତେକି ପ୍ରାଣ ବିକଳରେ ଦୁର୍ବାସା ଗଲେ, ଯାଇକି ଗୋଟେ ନାରୀ, ଗର୍ଭିଣୀ ନାରୀ, ତା ଗର୍ଭ ଭିତରେ ସେ ପଶିଗଲେ। କିଏ? ଦୁର୍ବାସା ଲୁଚିଗଲେ। ତ ସୁଦର୍ଶନ ଚକ୍ର ଗଲା, ସେ ଗର୍ଭ ପାଖକୁ ଯାଇ ଏବଂ ପ୍ରଣାମ କରିକି ଫେରି ଆସିଲା। ତେଣୁ ମାର ଗର୍ଭ ଏତେ ପବିତ୍ର ଯେ ଏତେ ପାୱାରଫୁଲ, ମାର କୌଣସି ମନେ ରଖନ୍ତୁ, छोटा मन से कोई बड़ा नहीं होता,
छोटा मन से कोई बड़ा नहीं होता,
टूटा मन से
टूटा मन से
कोई खड़ा नहीं होता,
कोई खड़ा नहीं होता।
छोटा मन से कोई बड़ा नहीं होता,
छोटा मन से कोई बड़ा नहीं होता,
टूटा मन से कोई खड़ा नहीं होता।
छोटा मन से कोई खड़ा नहीं होता।
ଛୋଟ ମନରେ କିଏ କେବେ ହେଲେ ବଡ଼ ହବନି। ତେଣୁ ତମେ ମାନେ ସବୁବେଳେ ମନଟାକୁ ବଡ଼ କରିବ, ହେଲା? ବଡ଼ ମନ ରହିବ, ଛୋଟ ମାନସିକତା ରଖିବନି। ଛୋଟ ମାନସିକତା ରଖିବ ନାହିଁ କେବେ, ଉଦାର ମାନସିକତା ରଖିବ। ତମ ମନକୁ ସମୁଦ୍ର ଭଳିଆ ପ୍ରଶସ୍ତ କରିବ, ବଡ଼ ମନ ରଖିବ। ଟୁଟା ମନ, ଯାହାର ମନ ଭାଙ୍ଗି ଯାଇଥିବ।
ତା ଇଲାବୋରେଟ୍ କରିବା। ଆଜିକାର ଜମାନାରେ କ'ଣ ଚାଲିଥିଲା, ଆମ ଜମାନାରେ କ'ଣ, ତାକୁ କମ୍ପାରିଜନ କରିବା। ଠିକ ଅଛି? କ'ଣ କ'ଣ କହିଲି ମତେ ଗୋଟେ ଗୋଟେ ମନେ ପକେଇଲେ। କାକ ସ୍ନାନ ପ୍ରଥମେ କ'ଣ ହେଲା? ସେଟା କ'ଣ ଥିଲେ? ସେଟା କେମିତି? କାଉ ପରି ଗାଧୋଇବା। କାଉ କେମିତି ଗାଧଉଛି? କେମିତି ଗାଧଉଛି? ବୁଡ଼ିକି ବାହାରି ପଡୁଛି, ସେ ଗାଧୋଇ ପକଉଛି, ବୁଡ଼ିକି ଗାଧୋଇ ପକଉଛି। ମୋର ମନରେ ଅଛି, ଏ ପଛପଟେ ଆମ ବୁଡ଼ିବା ପାଇଁ ଅଛି ନାଳଟେ, ନୁହଁ କି? ମୁଁ ଯାଇଥିଲି, ଯେହେତୁ ଭାଇମାନେ ମୋର ପାଠ ପଢୁଥିଲେ, ଯାଇଥିଲି, ପଛକୁ ଯାଇଥିଲି। କେମିତି ଅଛି ମୁଁ ଜାଣିନି। ନାଳ ଅଛି ନା ପୋତେ ହେଇଗଲା? ଅଛି। ଆମେ ଗାଧୋଇବାକୁ ପଛପଟେ ଯାଉଛୁ। ହେଲେ କାକ ସ୍ନାନ ଯେତେବେଳେ ମୁନି ଋଷି ମାନେ କହୁଥିଲେ, ଯେତେବେଳେ ପିଲା, ଯେହେତୁ ସେତେବେଳେ ଗୁରୁକୁଳ ଥାଏ, ଗୁରୁକୁଳ ମାନେ ଜାଣିଛନ୍ତି ତ, ପିଲା ନିଜ ପରିବାରକୁ କଥାଟା ସେ ଆଉ କିଛି ନାହିଁ। ମୁଁ ଆପଣଙ୍କୁ କମେଣ୍ଟ କରୁନି, ଦେହକୁ ନେବେନି।
ଆମେ ମାନେ ଆପଣମାନଙ୍କର ଏଇ ଜୀବନରେ ଆମ ଭଲ ସ୍ୱପ୍ନ, ଭଲ ପାଠ ପଢ଼ିକି ସମୟକୁ ଉପଯୋଗ କରିବାଟା ଶିଖିବା କଥା। ଆପଣମାନେ ଇଣ୍ଟରଭ୍ୟୁରେ ଦେଖୁଥିବେ, ଯେଉଁମାନେ ଟପ୍ 10 ମେଟ୍ରିକୁଲେଟ୍ ହେଇଥିବେ ବା +2 ହେଇଥିବେ, ଇଣ୍ଟରଭ୍ୟୁ କଲାବେଳକୁ କେତେ ଘଣ୍ଟା ପାଠ ପଢୁଛ ବୋଲି କହୁଛନ୍ତି। ସେମାନେ କ'ଣ କହୁଛନ୍ତି କହିଲେ? କିଏ ଜଣେ ଶୁଣିଛନ୍ତି କେବେ? ଆଜ୍ଞା, ଆମେ 15 ଘଣ୍ଟା ପାଠ ପଢୁଛୁ, 13 ଘଣ୍ଟା ପାଠ ପଢୁଛୁ, 14 ଘଣ୍ଟା ପାଠ ପଢୁଛୁ। କେମିତି ପାଠ ପଢୁଥିବେ? ଏମିତି ବି 16 ଘଣ୍ଟା ବି ପାଠ ପଢୁଛନ୍ତି। ଯେଉଁମାନେ IAS crack କରୁଛନ୍ତି ବା OAS crack କରୁଛନ୍ତି, 15 ଘଣ୍ଟା କେମିତି ପାଠ ପଢୁଛନ୍ତି ମନେ ପକେଇଲେ? ତ ସେମାନେ ଯେଉଁମାନେ ଟପ୍ ଲେଭେଲକୁ ଯାଉଛନ୍ତି, ପରିଶ୍ରମ କରି ଯାଉଛନ୍ତି। ତାର ଅର୍ଥ ଯେ ପରିଶ୍ରମ କଲେ ଯାଇ ଫଳ ମିଳିବ। କୃଷ୍ଣ କଲେ ଯାଇକି, ମାନେ କଷ୍ଟ କଲେ ଯାଇ କୃଷ୍ଣ ମିଳୁଛି। ଫଳ ଶୋଇ ଶୋଇ ଗଲେ କ'ଣ ଫଳ ମିଳିବ? ମାନେ ଅନ୍ନେସେସରି ଯେତେବେଳେ ଯୋଉ କାମ କରିବା କଥା, ଆମେ ସେ କାମ କରୁନୁ। ବୁଝିଲେ ତ? ବଗ କେମିତି ଠିଆ ହଉଛି ଜାଣିଛନ୍ତି? ପାଣି ଭିତରେ ଗୋଟେ ଗୋଟେ ଠିଆ ହବ। ତାର ଦୁଇଟା ଗୋଡ଼ ଅଛି, ଗୋଟେ ଗୋଡ଼ ଟେକିଦବ, ଏମିତି ହିଁ ଠିଆ ହେବ। ହେଲେ ସେମିତି ଆଜିକାଲି ପିଲା କହିବେ, ସାର୍, ଆପଣ କି ଯୋଗ ହେଇଗଲା, ପିଲାମାନଙ୍କୁ ବଗ ପରି ଠିଆ ହେବାକୁ କହୁଛନ୍ତି? ତାର ଅର୍ଥ ସେମିତି ନୁହଁ। ତାର ଅର୍ଥ କ'ଣ ଯେ ବଗ ଯେମିତି କନସେନ୍ଟ୍ରେସନ କରୁଛି, ଏକ ଧ୍ୟାନ ଏକ ମନ ଦେଇକି ମାଛକୁ ଖାଇଲା ପର୍ଯ୍ୟନ୍ତ ହଲୁନି, ସ୍ଥିର ରହୁଛି, ସେ ପର୍ଯ୍ୟନ୍ତ ସେ ରହୁଛି। ଆମକୁ କ'ଣ କରିବାକୁ, ପାଠ ପଢିଲା ବେଳକୁ ମୋର ମନରେ ଗୋଟେ କ'ଣ ଗୋଟେ ସିନେମାଟା ଗୋଟେ ଥିଲା, ଅମୀର ଖାନର ଗୋଟେ ସିନେମାଟା ଥିଲା, ମନେ ପଡୁନି। ତା ଉପରେ ମଧ୍ୟ ବହି ପତା ସବୁ ରଖିଲେ ମଧ୍ୟ ସେ ଜାଣିପାରୁନଥିବ। ତା ଅର୍ଥ କ'ଣ? ଏମିତି ପାଠ ପଢେ ମଜି ଯାଇଥିବ, ବାହାରେ କ'ଣ ହଉଛି ସେ ଜାଣିପାରୁନଥିବ। କଣ ଗୋଟେ ମନେ ପଡୁନି। ଧ୍ୟାନ କରିକି ନିଜ ମନକୁ ସ୍ଥିର କରି ରଖୁଛି। ଆମ ମନକୁ ମଧ୍ୟ ସ୍ଥିର କରିବା।
ଆମ ଗଜପତି ଜିଲ୍ଲାର STSC ଡେଭଲପମେଣ୍ଟର ସ୍କୁଲର DI sir ଏବେ ଭାଷଣ ମନ୍ତବ୍ୟ ପ୍ରଦାନ କରୁଛନ୍ତି। ଆଉ ଜାଣିନେବେ।
ଶିକ୍ଷକ ଶିକ୍ଷୟିତ୍ରୀମାନେ ଅହରହ ତୁମ ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସବୁବେଳେ ମର୍ଯ୍ୟାଦା ଦେବାର ଶିଖିବ।
ଆଉ ଦେଖିନିଅନ୍ତୁ ମଧ୍ୟ।
ସେମାନଙ୍କ କଥା ସବୁବେଳେ ଆମେ ମନେ ରଖିବା। ଆଉ ଉଚିତ ସମ୍ମାନ ହେଉଛି ସେମାନଙ୍କର ଉପଦେଶକୁ ଆମେ ମାନିବା। କାହିଁକି ମୁଁ ବାରମ୍ବାର କହି ଆସିଛି ଯେ ଆମର ଯେତେବେଳେ ବିକାଶ ଦିଗରେ ଆମେ ଗତି କରୁଛୁ, କେବଳ ଶିକ୍ଷା ହିଁ ତାର ଚାବିକାଠି।
ଅତିଥିମାନଙ୍କ ଭାଷଣ ସରିବା ପରେ ଆଉ ଆମମାନଙ୍କୁ ଉପଦେଶ ଯେଉଁ ଗୁଡ଼ାକ ଦେଇଥିଲେ, ତାହା ସମାପ୍ତ ପରେ ପ୍ରାଇଜ ବଣ୍ଟନ କରାଯିବ ବା କରାଇବ।
ଶିକ୍ଷାକୁ ଛାଡ଼ିଲେ ବିକାଶ ଅସମ୍ଭବ।
ତାପରେ ଆଉ ଡ୍ୟାନ୍ସର ପ୍ରୋଗ୍ରାମ ରହିଛି, କିନ୍ତୁ ତାହା ଆମେ ଡିସ୍କ୍ରିପସନରେ ଦେଇଦେବୁ। ଆପଣମାନେ ୟୁଟ୍ୟୁବରେ ଯାଇକି, ଆମ ଚ୍ୟାନେଲରେ ଯାଇକି ଆପଣମାନେ ଦେଖିପାରିବେ। ଆଉ ଆମେ ଡାଇରେକ୍ଟ ଦେଇପାରିବୁନି, କାହିଁକିନା ଲଙ୍ଗ୍ ହେଇଯିବ ଭିଡ଼ିଓ ବୋଲି।
ସେପରି ଗର୍ଲସ ମାନଙ୍କ ମଧ୍ୟରୁ ସୁନିଆ ରାଇକା ପ୍ରଥମ ପୋଜିସନ ଅକ୍ତିଆର କରିଛି, ଇପ୍ସିତା ରହିତ ଦ୍ୱିତୀୟ, ଆଶ୍ରିତା ପୂଜାରୀ, ଅପରାଜିତା ମଣ୍ଡଳ। ରୂପ ରହିତ ନାଇନ୍ଥ କ୍ଲାସ୍।
ଗ୍ରହଣ କରିବ ସେ ବାର୍ତ୍ତା, ସେ ମେସେଜ ତୁମମାନଙ୍କୁ ପ୍ରଦାନ କରିଛନ୍ତି। ତେଣୁ
ବାର୍ଷିକ ଉତ୍ସବର ସମାପ୍ତ ପରେ ପରେ ଶବର ସାର୍ ଆଉ ଧନ୍ୟବାଦ ଅର୍ପଣ କରୁଛନ୍ତି। ତା ସମସ୍ତେ ଥାଳ ପ୍ରଦାନ କରୁଛନ୍ତି। ଆଉ ଦେଖିବା, ଲାଷ୍ଟ ଏଇଟା ହିଁ।
ପରିଶେଷରେ କେହି ନୁହନ୍ତି
ଆଉ ସମସ୍ତେ ସମାପ୍ତ ହେଇଯିବା।
ନିକଟର
ଆଉ ଦେଖା ହେବା ଆଉ କେବେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଏଇଭଳି ସ୍କୁଲ ମାନଙ୍କରେ ଭିଡ଼ିଓ ରହିବ।
ଉପସ୍ଥିତ ରହି ଆମକୁ କରିଛନ୍ତି ମେସେଜ
ଆଉ ଦେଖିବେ, ଭିଡ଼ିଓକୁ ଶେଷ ଯାଏଁ ଦେଖିକି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭୁଲିବେ ନାହିଁ।
ଜ୍ଞାପନ କରିବି। ସଙ୍ଗେ ସଙ୍ଗେ
ଆଉ